ଫ୍ରେଣ୍ଡସ୍, ମୁଁ ଏଠି ରଣପୁରରେ ପହଞ୍ଚିଗଲିଣି। ଆମେ ଗୋଟେ ଫଳ ଦୋକାନରୁ ଫଳ କିଣୁଛୁ। ଏଠି ସାନ ଠିଆ ହେଇଛି। ଆସନ୍ତୁ ବୁଲିଯିବା ମଣିନାଗ ମନ୍ଦିର। ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ମଣିନାଗ ମନ୍ଦିର। ଏଇଟା ହେଉଛି ମଣିନାଗ ମନ୍ଦିରର, ଏଇଟା ହେଉଛି ଯେଉଁ ନେମ୍ ପ୍ଲେଟ୍ଟା। ଆଉ ଫାଷ୍ଟ ଏଠି ଗେଟ୍ଟା ତିଆରି ହେଇଛି। ମୁଁ ମୋ ପୁଅର ଛୋଟ ପିଲା ବେଳେ ଦିନେ ପିକନିକ୍ରେ ଆସିଥିଲି। 5-6 ବର୍ଷ ହେଇଗଲାଣି। ବହୁତ ଦିନ ପରେ ଏବେ ଆସିଛି ଏଠିକି। ଆସନ୍ତୁ ଦେଖିବା, ମଣିନାଗ ମନ୍ଦିରର ରାସ୍ତାକୁ ଯିବା। ଆଉ ମଣିନାଗ ମନ୍ଦିର କେମିତି ତିଆରି ହେଇଛି ଆମେ ଦେଖିବା। କେଉଁମାନେ ରଣପୁରର ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ ହାଏ କରନ୍ତୁ। ଫାଇନାଲି ଆମେ ଆସିକି ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା ମାଙ୍କ ମନ୍ଦିରର କେମିତି ଦୃଶ୍ୟ ହେଇଛି। ଆଉ ମୁଁ ତ ପୂର୍ବେ ଦେଖିଥିଲି, ଏବେ କେତେ ଦିନ ହେଲା ଦେଖିନି କେମିତି ହେଇଛନ୍ତି ମା ମଣିନାଗ। ଆସନ୍ତୁ ଦେଖିବା। ଉପର ମଣିନାଗକୁ ତ ଆମେ ଯାଇପାରିବୁନୁ, କାହିଁକିନା ବହୁତ ରାସ୍ତା ଉପରକୁ ଅଛି, ବାଇକ୍ ନେଇକି ଯିବା ଠିକ୍ ନୁହେଁ। ଆସନ୍ତୁ ଦେଖିବା କେମିତି ହେଇଛି ତଳ ମଣିନାଗ ମନ୍ଦିର। ଭାଇନା କହିଦେବି। ଏ ଆହୁରି ମନ୍ଦିର ନୂଆ ତିଆରି ହେଇଛି ନା କ'ଣ ମୁଁ ଜାଣିନି। ହଁ, ମୁଁ ଆଉ ଥରେ ଆସିଥିଲି, ପୁଅର ହେଇଥିଲା କ'ଣ କହିଲ ଯେଉଁ ସ୍କୁଲର। ପୁଅ ସାନୁ ଆସେ। ଆଉ କାମ ହବ ନା?
ଚାଲିଛି ନୂଆ ପରା, ଟୋଟାଲ ଭଙ୍ଗା ହେଇ ନୂଆ ହଉଛି।
ହଁ, ଆଗରୁ ଥିଲେ ଅଲଗା ନା। ଖାଇବାକୁ ଦେଇଥିଲୁ ମାନେ ଖାଇକି ଯାଇଲୁଣୁ।
ଏଇ କେତେବେଳେ ଆଇଲାଣି ରାଜା?
ଉଠିଲୁ।
ଆଉ ଥରେ ଆସିଲା ନୂଆ ହେଇଥାନ୍ତା। ପାଠ ପଢ଼ିଲେ କ'ଣ 10-12 ବର୍ଷ ତଳର କଥା, କିଛି ଆଉ ମୁଁ ଜାଣିପାରୁନି ରାସ୍ତା।
ଏ ରୋଡ଼ ଯିବ, ଏ ଭଣ୍ଡାର ରୋଡ଼ ଯିବ। ଷ୍ଟେଟ୍ ବ୍ୟାଙ୍କ ପରଟା ହେଉଛି ଭଣ୍ଡାର। ଷ୍ଟେଟ୍ ବ୍ୟାଙ୍କ ପୂର୍ବରୁ ଡାହାଣ ଗଳିଟା ଦୁଇ ଚାରିଟା ଘର। ଷ୍ଟେଟ୍ ବ୍ୟାଙ୍କ ଡେଇଁଗଲେ ଭଣ୍ଡାର ସେଠି ସବୁ ଜଳଖିଆ ଦୋକାନ, ଚାଟ ଘୁଗୁନି ଦୋକାନ ସବୁ ଆମେ ସେଠି କରିକି ନେଇଛୁ। ଯେଉଁ ପକ୍ଷୀ ଫକ୍ଷୀ ସବୁ ବିକା ହେଉଛନ୍ତି ହେଲା, ସେଇଠି ଡାହାଣ ପଟକୁ, ମାନେ ଷ୍ଟେଟ୍ ବ୍ୟାଙ୍କର ଆରମ୍ଭ ପୂର୍ବରୁ ଯେଉଁ ଗଳିଟା ସେଇଟା ହେଉଛି ପାଟୁଆ। ଷ୍ଟେଟ୍ ବ୍ୟାଙ୍କ କ୍ରସ୍ କରିଗଲେ ହେଇଗଲା ଭଣ୍ଡାର।
କହୁନ, ଷ୍ଟାର୍ଟ କର।
କଣ କହିବେ କୋଉଠି?
ତମ ମାଙ୍କ ବିଷୟରେ ଟିକେ କିଛି କୁହ।
ପାହାଡ଼ ଉପରେ ମା ପୂଜା ପାଉଥିଲେ ଆଗରୁ। ସବୁବେଳେ ଯାଇକି ପୂଜା କରିବା ଅସୁବିଧା ହେବା ଯୋଗୁଁ ରଣପୁର ଗିରିଧାରୀ ନରେନ୍ଦ୍ର ରଜା, 92ତମ ରଜା ରଣପୁରର, ତାଙ୍କୁ ଆଉ
ଆଉଥରେ କରିବା।
ବିଶ୍ୱବାସୁ ପାହାଡ଼ ଉପରେ ପୂଜା କରୁଥିଲେ ମାଆଙ୍କୁ ବିଷ୍ଣୁ ଶିଳା ଉପରେ ରଖିକି। ରଣପୁର 92ତମ ରାଜା ପାହାଡ଼ ଉପରେ ମନ୍ଦିର କରିକି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା।
ସବୁବେଳେ ଯାଇକି ପୂଜାରୀ ପୂଜା କରିବା ସମ୍ଭବପର ନ ହେବା ଯୋଗୁଁ ରଣପୁର 99ତମ ରାଜା ଗିରିଧାରୀ ନରେନ୍ଦ୍ରକୁ ମା ସ୍ୱପ୍ନାଦେଶ କଲେ, ଏଇଠୁ ଗୋଟେ ଗରାଟେ ଗଡ଼ିଆ ହେବ, ଗରାଟି ଯେଉଁଠି ରହିବ ମୋର ସେଠି ପ୍ରତିମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ହେବ। ସେଇଠୁ 1500 ଖ୍ରୀଷ୍ଟାବ୍ଦ କଥା ଏଇଟା। ସେଇଠୁ ଆସିକି ଏଇଠି ଗରାଟି ରହିଲା। ଗରାଟି ରହିଲା ପରେ ଏଇଠି ମାଆଙ୍କର ମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ସବୁ ନୀତିକାନ୍ତି ହେଉଛି। ଆଉ ପାହାଡ଼ ଉପରେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଯାଇକି ପୂଜା ଅର୍ଚ୍ଚନା ହେଉଛି। ମୀନ ମାସରେ ମାଆଙ୍କର ଯଜ୍ଞ ହେଉଛି। ବାକି ସବୁତକ ବର୍ଷକ ଯେତକ ନୀତିକାନ୍ତି ମାଆଙ୍କର ରହିଲା, ଏଇ ତଳମଣିନାଗ ପାଖରେ ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ତା ଉପରେ ହେଉଛି ଉପର ମଣିନାଗ ବସିଛନ୍ତି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ମୁଁ ତ ଉପର ମଣିନାଗକୁ ଯାଇପାରିଲିନି, ଆଉ କେବେ ଆସିଲେ ନିଶ୍ଚିତ ଯିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ।